ଢେଙ୍କାନାଳ ହିନ୍ଦୋଳରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା, 30ରୁ ଅଧିକ ଆହତ, 5 ଗୁରୁତର। ସମ୍ବଲପୁରରୁ ଭୁବନେଶ୍ୱର ଯାଉଥିଲା ମା ପ୍ରମୋଦା ନାମକ ବସ୍। ବାତ୍ୟାର ରୂପ ନେଲା ଲଘୁଚାପ। ପାରାଦୀପଠାରୁ 750 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ବୁଲବୁଲ। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି ସାମୁଦ୍ରିକ ଝଡ଼। ଗୁଜରାଟ ଉପରୁ ବି ଟଳିଲା ମହାବିପଦ। ଦୁର୍ବଳ ହେଉଛି ବାତ୍ୟା, ଗଭୀର ଅବପାତରେ ପରିଣତ ହେବା ଅନୁମାନ। ସୌରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟରେ ପ୍ରବଳ ବର୍ଷା ସମ୍ଭାବନା, ଏନ୍ଡିଆର୍ଏଫ୍ ସଜାଗ। ବଡ଼ ମେଡିକାଲ ପାଇଁ ବଡ଼ ଘୋଷଣା। ଏମ୍ସ ପ୍ଲସ୍ ହେବ କଟକ ଏସ୍ସିବି ମେଡିକାଲ। 3000କୁ ବଢ଼ିବ ଶଯ୍ୟା ସଂଖ୍ୟା। 1000 କୋଟିର ଅନୁଦାନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 5ଟି ସଚିବଙ୍କର ସରପ୍ରାଇଜ ଭିଜିଟ୍ ପରେ ସରକାରଙ୍କର ପଦକ୍ଷେପ। ହାଉସିଂ ସେକ୍ଟର ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ପ୍ୟାକେଜ। ଅଧାରେ ଅଟକିଥିବା ପ୍ରକଳ୍ପ ପାଇଁ 10,000 କୋଟି ସ୍ୱତନ୍ତ୍ର ପାଣ୍ଠି ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ। ପିଆଜ ଦର ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କର ସ୍ପଷ୍ଟୀକରଣ। ଉତ୍ପାଦନ ହ୍ରାସ ଯୋଗୁଁ ବଢ଼ିଛି ଦର। ତୁର୍କୀ ଓ ଆଫଗାନିସ୍ତାନରୁ ଆମଦାନୀ ପାଇଁ ବିଚାର। ଏପଟେ ମୈତ୍ରୀ ଷ୍ଟୋରରେ ରିହାତି ଦରରେ ପିଆଜ ବିକିବେ ରାଜ୍ୟ ସରକାର। ଏବଂ ନୂଆ ସରକାର ଗଠନ ପ୍ରକ୍ରିୟା ଶେଷ ପାଇଁ ଆଉ ଗୋଟିଏ ଦିନ। ମହାରାଷ୍ଟ୍ରରେ ସ୍ଥିତି ଏବେ ବି ଅସ୍ପଷ୍ଟ। ପାୱାର କହିଲେ, ବିଜେପି ସେନା ମେଣ୍ଟକୁ ଜନାଦେଶ। ଆଜି ରାଜ୍ୟପାଳଙ୍କୁ ଭେଟିବ ବିଜେପି। ଶିବସେନା ଆଭିମୁଖ୍ୟ ନେଇ ସସ୍ପେନ୍ସ।